ନିମ୍ନମାନର ପଞ୍ଚାୟତ ଘର ନିର୍ମାଣକୁ ନେଇ ଅଭିଯୋଗ। ସୂଚନା ଫଳକ ନଥାଇ ଚାଲିଛି କାର୍ଯ୍ୟ। 10ଟା ବାଲି, ଗୋଟିଏ ସିମେଣ୍ଟରେ ଚାଲିଛି ଘର ପ୍ଲାଷ୍ଟର। ଠିକାଦାର ଓ ଯନ୍ତ୍ରୀଙ୍କ ମଧ୍ୟରେ ଚାଲିଛି ମଧୁଚନ୍ଦ୍ରିକା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତେରଗାଁ ପଞ୍ଚାୟତ ଅଫିସ ଘର ନିମ୍ନମାନର କାର୍ଯ୍ୟକୁ ନେଇ। ସରକାର ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରି ନୂତନ ଘର ନିର୍ମାଣ କରୁଥିବା ବେଳେ ଅନ୍ୟପଟରେ ଠିକାଦାର ଓ ଯନ୍ତ୍ରୀଙ୍କ ମଧ୍ୟରେ ସଲାସୁତୁରା ହୋଇ ନିମ୍ନମାନର କାମକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁଯାୟୀ, ସାଂସଦ ପାଣ୍ଠିରୁ ଆସିଥିବା ଟଙ୍କା ନୂତନ କରି ତୋରଗା ପଞ୍ଚାୟତ ଘର ନିର୍ମାଣ କରାଯାଉଛି। ସମ୍ପୃକ୍ତ ଠିକାଦାର ପଞ୍ଚାୟତ ଘର ଭଳି ଏକ ଜନପୂର୍ଣ୍ଣ କୋଠରୀକୁ ନିମ୍ନମାନର କାର୍ଯ୍ୟ କରି ହେରଫେର କରୁଥିବା ଏବେ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ଦେଖାଯାଉ, ଖବର ପ୍ରକାଶ ପାଇବା ପରେ ପ୍ରଶାସନର କେବେ ଚେତା ଫେରୁଛି, ଦେଖିବାକୁ ବାକି ରହିଲା।
କାଲି ଏଠି ଘରର ପ୍ଲାଷ୍ଟର କାମ ହେଉଥିଲା। ଆମେ ସେଠି ଠିଆ ହେଇ ବହୁତ ଜଣ ଦେଖିଥିଲୁ। ବହୁତ ଗାଁରେ ମୁରବୀମାନେ ଥିଲେ। ଆଜି ସେମାନେ କୁଆଡ଼େ ଯାଇଛନ୍ତି ସବୁ ବିଲ ବାରି କାମ, ସମସ୍ତେ ପଳେଇଛନ୍ତି। ତେଣୁକରି ଆମେ ଆଜି କିଛି ପିଲା ଅଛୁ। ସେମାନେ କାଲି କାମ କରୁଥିଲେ ପ୍ଲାଷ୍ଟର, 10 କୁଣ୍ଡ ବାଲିରେ ଗୋଟିଏ ସିମେଣ୍ଟ। ତାଙ୍କୁ କହିଲେ, ନା ଆମେ ସେ ଇଏ କାମ କରୁଛୁ, ଆମ ଘର କାମ ବି ସେଇଆ ହେଉଛି, ଆଉ ଏଇଟା କିଛି ଅସୁବିଧା ନାହିଁ। ଘରେ ପ୍ଲାଷ୍ଟର ହେଉଛି, କାଲି ପାଣି ଦେଉନାହାନ୍ତି। ଏବେ ବି ଧମକ ଦେଉଛନ୍ତି, ତମେ ଆମେ ସେଇଆ ହେବ କ'ଣ କିଏ କର କର। ମାନେ କ'ଣ ଆଉ କହିବ, ପୁରା ମାନେ ଖୁଲମ ଖୁଲା ପୁରା ଦୁର୍ନୀତି। ବାଲି ବା 10 ଭାଗ 10ଟା ବାଲିରେ ଗୋଟେ ସିମେଣ୍ଟ। ତାର କିଛି ବୋର୍ଡ଼ ନାହିଁ, ଫଳକ ଲଗା ହେଇନି, ସେମିତି ତାର କାମ ଚାଲିଛି। ଏଠି ଦେଖିବାକୁ କେତେଦିନ ଆସୁଛନ୍ତି, ପାଣି ତ ଘରକୁ ଦେଉନାହାନ୍ତି। ଆଉ ଜେଇ ବାବୁ ତ ଆମେ ତ ତାଙ୍କ ସହିତ କିଛି କଥା ହେଇନୁ ଏ ବିଷୟରେ। ଯେହେତୁ ଆମେ କାଲି ଏମାନଙ୍କୁ ପଚାରିଥିଲୁ, ଏମାନଙ୍କ ଦ୍ୱାରା ଆମେ ଆପଣଙ୍କୁ ଜଣେଇଥିଲୁ, ଆପଣ ଆଜି ଆସୁଛନ୍ତି। ଏଇଟା ହେଉଛି ଆମର ସମସ୍ୟା। ଆଉ ଗାଁରେ ପଞ୍ଚାୟତ ଅଫିସ୍ ଏଠି 7 ଘଣ୍ଟା 8 ଘଣ୍ଟା ଗାଁରେ ଗୋଟେ ବୋଲି ଅଫିସ୍। ଅଫିସଟା ପୁଣି ଅଫିସ୍ ଭଳିଆ ହେବା ଦରକାର ନା। ଆଉ ଏଇଟା 2 ମାସ କାମ ହେବ, 2 ମାସ ପରେ ଭାଙ୍ଗିଯିବ, ଲାଭ କ'ଣ ଏ କାମ ହେଇକି?
କାଲି ଯେତେବେଳେ କାମ ହେଉଥିଲା, ଆମର ଏଇ ଯେଉଁ ଢଳେଇ ପ୍ଲାଷ୍ଟର ହେଉଥିଲା, ସେ ପ୍ଲାଷ୍ଟରରେ ଭାଗ ମାପ କ'ଣ ଭୁଲ ହେଲା ବୋଲି କାଲି ଆମ ଗାଁର କିଛି ମୁରବୀ ସମସ୍ତେ, ପ୍ରାୟ ମୁରବୀ ଥିଲେ, ବହୁତ ଲୋକ ବି ଥିଲେ, ଦେଖିଛନ୍ତି। ସେମାନଙ୍କୁ କହିଲେ କି ଭାଗଟା ଯେଉଁ ହେଉଛି, ଯେଉଁ କାମ ହେଉଛି, ତ ଭାଗଟା ଆକ୍ଚୁଆଲି ଠିକ୍ଠାକ୍ କରିବା ପାଇଁ ସେମାନେ ତାଙ୍କୁ କହିଲେ। କହିବାରୁ ଏତେ ସବୁ ସମସ୍ୟା ଏଇ କାଲି ଝଗଡ଼ା ବି ହେଇଛି, ତାଙ୍କ ସହିତ ଝଗଡ଼ା ହେଲା। ସବୁ ହେଲା ପରେ ଆଜି ଗୋଟେ ପ୍ରକାର ଟିକେ ଭାଗ ଠିକ୍ଠାକ୍ କରିଛନ୍ତି, ନହେଲେ କାଲିଠାରୁ ଭାଗ ପୁରା ଖରାପ ହେଉଥିଲା। ଲୋକ ବିରୋଧ କରିବା ପାଇଁ ଠିକ୍ଠାକ୍ ହେଇଛି। ଏବେ ଟିକେ ମାନେ ପରିବର୍ତ୍ତନ ହେଇଛି। ଆଉ ଲୋକଙ୍କ ଆଢୁଆଳ ଟିକେ ହେଲେ ପୁଣି ଯେଉଁ କଥା ସେ କଥା କରିଦେଉଛନ୍ତି।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।